ଉଗାଳିବାର ରହସ୍ୟ କ'ଣ?
ନାଇଁ, ଦେଖନ୍ତୁ, ଅପ୍ରିୟ ସତ୍ୟ ଏଇଟା ହେଉଛି, ଗତ 6-7 ମାସ ଧରି ଅଣ୍ଡା ଶିଳ୍ପ ବହୁ ସଙ୍କଟଜନକ ସ୍ଥିତିରେ ଗତି କରୁଛି। ସେଥିପାଇଁ ଆମେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ଆପଣଙ୍କର କ'ଣ ହେଇଛି, ଫିଡ୍ କଷ୍ଟଟା ବହୁତ ବଢ଼ିଯାଇଛି, ଅଣ୍ଡା ରେଟ୍ଟା କମିଯାଇଛି। ଆଉ ଆପଣ ଜାଣିବା ଦରକାର ଯେ ଅଣ୍ଡା ରେଟ୍ଟା ଆମ ହାତରେ ନାହିଁ ଫିକ୍ସ କରିବା। ଅଣ୍ଡାର ଯେଉଁ NECC, National Egg Coordination Committee ଗୋଟେ ଅଛି, ତାର ବ୍ରାଞ୍ଚ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଚାପ୍ଟର ଖୋଲା ହେଇପାରିଲାନି। ଯେଉଁ ଚାପ୍ଟରଟା ଆପଣଙ୍କର ବିଜୟୱାଡ଼ା ଆଜି ଯେଉଁ ରେଟ୍ ଫିକ୍ସ କରିବ, ସେଇ ରେଟ୍ରେ ଆମେ ବିକିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଆଜି ଯେଉଁ ବିଗ୍ ପ୍ଲେୟାର ମାନେ ଆସୁଛନ୍ତି କି ଯେଉଁ NECC, National Egg Coordination Committee, ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଜାଣି ଶୁଣିକିରି ଏ ଫାର୍ମରମାନଙ୍କୁ ବୁଡ଼େଇବା ପାଇଁ ଚାହୁଁଛନ୍ତି। ସେଥିଲାଗି ଆମର ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ଲାଗି ପଡ଼ିଛନ୍ତି। ସେଥିଲାଗି ଆମେ ଗୋଟେ ଆସୋସିଏସନ୍ ଫର୍ମେସନ୍ ବି କରିଛୁ। ଭାବୁଛି ଆଗାମୀ ଦିନରେ ସୁଫଳ ଆମେ ପାଇବୁ ବୋଲି। ନହେଲେ ଆପଣ ଦେଖିବେ, ମୁଁ ତ ସେଇଆ ଷ୍ଟ୍ରେଟ୍ କହିଲି, ନହେଲେ ଅଣ୍ଡା ଶିଳ୍ପ ସମ୍ପୂର୍ଣ୍ଣ ଧ୍ୱଂସ ପାଇବ।
ଆଉ ଗୋଟେ କଥା ରହିଲା ଯେ ଆପଣ କହିଲେ କି ଯୋଉ ଭାବରେ ଓୟୁଏଟି ଯେତିକି କାର୍ଯ୍ୟ କରିବା କଥା ଅଣ୍ଡା ଉତ୍ପାଦନ ପାଇଁ, ସେତିକି କଣ୍ଟ୍ରିବ୍ୟୁସନ କିଛି ନାହିଁ।
ନୋ, ଅଣ୍ଡା ଆପଣଙ୍କର ମୁଁ କହିଲି ଏଇଥିପାଇଁ ଯେ ଏଠି ଆପଣ ଦେଖିଲେ, ପ୍ରଥମରେ ଭାଷଣ ଦେଲେ ଓୟୁଏଟିର କୁଳପତି ମିଷ୍ଟର ଅଗ୍ରୱାଲ। ସେ କହିଲେ ଯେ ଆମେ ଏମିତି ବହୁତ ଗୁଡ଼ିଏ କରୁଛୁ, ଗବେଷଣା କରୁଛୁ, ଏ କରୁଛୁ, ସେ କରୁଛୁ, କୁକୁଡ଼ା ଉପରେ କରୁଛୁ। କିନ୍ତୁ ବୈଷୟିକ ଜ୍ଞାନକୌଶଳ କାହା କିଛି ଗବେଷଣା ଦେଉଛନ୍ତି, ଗବେଷଣା ଲବ୍ଧ ସୁଫଳଟା କାହା ପାଖେ ପହଞ୍ଚଉଛନ୍ତି ସେ? ଆମର ଯେଉଁ 146, ମୁଁ ତ କହିବି, ମୋ ଆମ ଆସୋସିଏସନ୍, ସେ ଆସୋସିଏସନ୍ ଅଲ୍ ଓଡ଼ିଶା ଲେୟର ଫାର୍ମର୍ସ ଆସୋସିଏସନ୍ର 146 ଜଣ ଆମେ ଫାର୍ମର ଅଛୁ, ତାର ଅଧ୍ୟକ୍ଷ ମୁଁ ଅଛି। ଆପଣ 146 ଜଣଙ୍କୁ ପଚାରନ୍ତୁ, ସେ କ'ଣ ସୁଫଳ ପାଉଛନ୍ତି? କିଛି ସୁଫଳ ମିଳୁନି। ମୁଁ ସଜେଷ୍ଟ କଲି କି ସେମାନେ କିଛି ସୁଫଳ ଦିଅନ୍ତୁ। ଗୋଟେ ପ୍ରତିଟି ଚାଷୀ ପାଖରେ ସେଭଳି ସୁଫଳ ପହଞ୍ଚି ପାରିଲେ ସେ ଆଗକୁ ଗ୍ରୋ କରିପାରିବ। ସଫଳ ଆମ ପାଖରେ ଏଠି ଗୋଟେ ଓୟୁଏଟି ଅଛି। ଓୟୁଏଟିର ସଫଳତା ଯଦି ଆମ ସଫଳତା ନ ହେବ, ତାହେଲେ ଓୟୁଏଟି ରହିକି ଲାଭ କ'ଣ?
ଦାବିପତ୍ର ଦେଇଥିଲେ, ତାର କ'ଣ?
ଦାବିପତ୍ର ସମ୍ପର୍କରେ ଶାସନ ସଚିବ, ମନ୍ତ୍ରୀ ଆମ ସାଙ୍ଗେ 2.5 ଘଣ୍ଟା ଧରି ଆଲୋଚନା କରିଥିଲେ ସେତେବେଳେ, ଆଉ ବହୁତ ଭଲ ଆଲୋଚନା ହେଇଥିଲା ଏବଂ ସେ ଉପରେ ସେ ନେଇଛନ୍ତି, ଟାଇମ୍ ନେଉଛନ୍ତି, ଡିସ୍କସନ୍ କରିବେ। ମୁଁ ସେ କଥା ବି ଆଜି ଆଉ ଥରେ ଅନୁରୋଧ କରିଛି। ଭାବୁଛି ଆମେ ସେଥିରୁ ସୁଫଳ ମିଳିବ।
ଓକେ।